କଣ ପିଇବୁ ତା? କେତେ ବୁଣିଛୁ ଏଠି ମୁଢି? ନାହିଁ ପରା ଏଠି ତା, ଏଇଠି ଚା ତା ନାହିଁ, ତା ନାହିଁ ନାହିଁ।
ଚା ପିଇବୁ? ଚା ପିଇବୁ? କାହିଁକି ଅମଳି? ହୁଁ, ତୁ ସେଇ ଶୁଖିଲା ମୁଢ଼ି ଖା। ତତେ ଆଉ କିଛି ଖାଇବାକୁ ଦିଆଯିବନି।
ଏଠି ଏଥିରେ ଗୋଟେଇ ଦେବୁ ସବୁ। ଏଇଥିରେ ଗୋଟେଇ ଦେବୁ ସବୁ ମୁଢି।
କହିଲା ନା ତା ପିଇବ ତା।
ଗୋଟେଇ ନେ ଧନ, ଆଦେରେ ଗୋଟେଇ ଦେବୁ ଆମର ମୁଢି।
ସେ ଦୁଷ୍ଟ ହଉଛି, ବହୁତ ଦୁଷ୍ଟ।
ଗୋଟେଇ ନେ, ନେ ତୁ ଆମର ଗୋଟା ଭାଇ ତା କଥା ଶୁଣୁନି। ନେ ଗୋଟେଇ ନେ ଆଦେରେ। ଚାହିଁଲୁ ହେଇଠି। ହଁ, ନାଇଁ ନା ନା ନା, ମୁଁ ଏ କପରେ ଦେ, ମୋ କପରେ ଦେ, କପରେ ଦେ। ଦେ ନା, ତା ନାହିଁ ବା ଏଠି, ତା ନାହିଁ, କିଛି ନାହିଁ ତା ଦେ ଦେ। ତୁ ଦଉନୁ, କାଲି ତା କଲେ ଖାଇ ଦେ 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 ଆଗରେ ଦେ ତାର। ଦେଖିଲୁ, କିଛି ଅଛି, କିଛି ଅଛି ଏଠି, କିଛି ନାହିଁ ନା, ଦେ ଦେ। ମୁହଁ ଲଗା ନା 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 ନା।
ଚାଲ ଯିବା, ଦିଦିକି ଉଠେଇବା, ଚାଲ ଦିଦିକି ଉଠେଇବା।
ନାଇଁ ନାଇଁ ନାଇଁ।
ଆସ ଯିବା ଧନ, ଯିବା ବୁଲିବାକୁ, ବୁଲିବାକୁ ଯିବା। ହଁ, ତାହେଲେ ଜୟ ଜଗନ୍ନାଥ କହିଦିଅ ଟିକେ। ହାତ ଟେକି କୁହ, ନହେଲେ ନେବିନି, ଭାଇ ଆସିଲାଣି। ମୁଢ଼ି ଖାଇବାର ମନ ତାର। କେଡ଼େ ସୁନ୍ଦର କହୁଥିଲା ଜୟ ଜଗନ୍ନାଥ।
କହୁନି।
ଦେ ଦେ ଧନ, ଟିକେ ଜୟ ଜଗନ୍ନାଥ କହିଦେଲୁ।
କହିଦେ।
ହେ ଦେଖେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମନ ହେଲେ କହିବ ସେ।
ଆ ଖାଇ ଜାଣିନି। ଓ ଆଚ୍ଛା ଆଚ୍ଛା ଆଚ୍ଛା।
ଗୋଡ଼ରେ କାହିଁ ବାଡ଼ଉଛୁ ଗିନା? ଦେ ଦେବୁ ଟିକେ ଗିନା, ଗିନା ନବା ଥୋଇବା, ମଜା ହବ। ଦେ।
ମତେ କାହିଁ ବାଡ଼େଇଲୁ? କଣ ପାଇଁ, କଣ ପାଇଁ ବାଡ଼େଇଲୁ ମତେ?
ସେ।
ତୁ ଥା, ମୁଁ ଯାଉଛି। ଟାଟା, ଜୟ ଜଗନ୍ନାଥ। ନାନୀ ଏଇଠି ଟିକିଲି ଛାଡ଼ି ଦେଇକି ଯାଇଥିଲା, ଲଗେଇ ଦେଇକି ଯାଇଥିଲା।
ହଁ।
ସେଇ ଟିକିଲି ତୁ ତାକୁ ଲଗେଇଛୁ ଟି?
ହଁ, ନେ ଖା ଖା।
ମା କହିଲେ ସିନ୍ଦୁର ଟୋପା ଲଗେଇ ବସି ପଡ଼ିଲା ପିଠା ଖାଇବାକୁ। ସେ ତତେ ଖୁଆଇଦେବ। କଣ ମାଗୁଛି ଖାଇବାକୁ? ହଉ, ଦେଇଦଉନୁ ଟିକେ ନକୁ।
ଲଙ୍କା କି ଧନିଆ ପତ୍ର ମୁଁ ଜାଣିପାରୁନି। ଗୋଟିଏ ଫାଳ କରିକିରି ଇଏ କରିଦେଲି ଯେ।
ଧନିଆ ପତ୍ର, ଧନିଆ ପତ୍ର।
ଇଏ ଲଙ୍କା ତଳେ ଟମାଟୋ ପକେଇଦେ।
ସେ କାନ୍ଦିଲା, ନିଜେ ଖାଇଦେଲା। ମା ଚତୁରୀଟି।
ନେ।
ଆକ୍ସନ କଣ କମ ତାର।
ଖାଉଥାଉ ସେ ସବୁଥିରେ ବାଗ।
ସେ ତାର ହାତରେ ଖାଇଦବ।
ନେ।
ଖା, ଟମାଟୋ ଖା। ଆପଣ ଖାଉନାହାନ୍ତି?
ଲଙ୍କା
ନେ ଧନିଆ ପତ୍ର ଦେଲି ଦେଖିଲି।
କୁଆଡେ?
ନେ, ଏତେ ଲଙ୍କା ନେ, ତୁ ନେ, ତୁ ଯଦି ହାତରେ ଖାଇବୁ ଖା, ଯାହା ବାଛି ଦେଇଛି ମୁଁ ଦଉଛି ତାକୁ, ମୁଁ ଖାଉଛି, ତୁ ଖା।
ଟମାଟୋ ହେଲେ ମୁଁ କଦାପି ଖାଇବିନି।
ତାକୁ ଟିକେ ପଚାରିଲୁ ଭଲ ଲାଗୁଛି।
ଦାଦା, ଭଲ ଲାଗୁଛି?
ବୋଉ, ଆପଣ ପଚାରିଲେ।
କାହ୍ନା, ତୁ କାହ୍ନା, ତୁ କୃଷ୍ଣା, ତୁ ରାଧା, ତୁ ତ ସବୁ, ତାହେଲେ ମୁଁ କଣ?
ତୁ କିଛି ନା ନେ, ଭଲ ଲାଗୁଛି ଗୁନୁ? ଏ ଭଲ ଲାଗୁଛି, ଭଲ ଲାଗୁଛି।
ବେଶୀ ହେଇଗଲା।
ଖାଉ ଖାଉ ଖାଉ।
ଦେ ଦେ ଲଙ୍କା।
ନାଇଁ, ଲଙ୍କା ନାହିଁ, ବାଛିକି ଦେଇଛି।
ତା ପାଟିରୁ କାଢ଼ିଲା, ଇଏ ଖାଇଦବ ଏବେ ତାକୁ। ତୋତେ ଅସନା ଲାଗୁନି?
ସେ ଖାଉ ହାତରେ ତାର। ନେ ବାଛି ଖା। ସେଇଟା ଥାଉ ଥାଉ।
ବୋଉ, ଆପଣ ଖାଆନ୍ତୁ, ମେଡ଼ିସିନ ଖାଇବେ।
ଥାଉ ହାତରେ।
ଦେ, ପାଟିରୁ କାଢିକି ଦେ ଟିକେ।
ନାଇଁ ନାଇଁ, ପାଟିରୁ କାହିଁ କାଢ଼ିକି ଦବ? ତୁ ଖାଇବୁ। ନାଇଁ ଧନ।
ବଢିଆ ମିଠା।
ଚୁପେଇ ଖା। ମିଠା ନା ଖଟା? ଖା ଚୁପେଇକି। ନା ଗୋଟେ ବନଉଛି, ଦେବି।
ଆଜି ଆମର କ'ଣ ହେଇଛି? ଅଟା ଚକୁଳି। ଖରାବେଳେ କ'ଣ ରୋଷେଇ କରିବା?
ସେ କୋବି ବା।
କୋବି ତ?
କାଲି ଯୋଉ ଆଣିଥିଲୁ, ଆଉ ଗୋଟେ ଅଛି।
କୋବି ତରକାରୀ।
କୋବି ତରକାରୀ କରିବା। ଆଉ ବାରିପଟକୁ ଯିବା, ଆଉ ଗୋଟେ କୋବି ଉପାଡ଼ିକି ନେଇ ଆସିବା।
କୋବି ଆଳୁ ମଟର ତରକାରୀ।
ମଟର ନାଇଁ ଲୋ ଧନ।
ମା, ତମେ
ହଉ, ତୁ ଜଲ୍ଦି ଖାଇଦେ, ବାରିପଟକୁ ଯିବା, କୋବି ନେଇକି ଆସିବା ହେଲା।
4 ଘଣ୍ଟା ଥିଲା କାକା ଆଣିଥିଲା ଘଣ୍ଟା।
ଆଜି ତୁ ତୋଳିବୁନି, ଆଜି ମା ତୋଳିବେ।
କାହାକୁ?
ହୁଁ, କ'ଣ ହେଲା?
ଲଙ୍କା ଗଛ ଦେଖିଲେ ମତେ କାହିଁ ଏତେ ଖୁସି ଲାଗେ କେଜାଣି।
ହୁଁ, ଲଙ୍କା ଗଛ ସିଏ ତାର ବସି ପଡ଼ିଲା ନା। ହୁଁ, ବୋ ଦେଖିଲେ କୋଉଟା ହେଇଛି।
ଏଇଟା ତ ମୁଁ ତୋଳିବି।
ନାଇଁ, ସେଇଟା ତୋଳା ହବନି। ଏଇ ଗୋଟେ ତୋଳିବୁ। ଫ୍ରିଜରେ ଅଛି ଦିଟା।
ହୁଁ, ହେ ଏଡ଼ିକି ଏଡ଼ିକି ଅଛି
ମା ଗୋଟେ ତୋଳିବେ,
ହୁଁ,
ମୋ ବୋଉଲ
ମୁଁ ଗୋଟେ ତୋଳିବି।
ଆଉ ଗୋଟେ ବଡ଼ଟେ ଅଛି।
ମୁଣ୍ଡ ଅନ୍ଧାର ଦେଖାଯାଉଛି।
ଗୋଟେ ତୋଳି ଦିଅନ୍ତୁ।
ତୋଳୁନୁ।
ଏଇ ଗୋଟେ ତୋଳି ଦିଅନ୍ତୁ।
ଏଇଗୁଟାକ ଓପାଡ଼ି ଦେବା।
ହଁ। ହୁଁ
ଆଉ ଜମା ଓପଡ଼ା ହବନି?
ହୁଁ,
ଆଉ ଓପଡ଼ା ହବନି?
ଆଉ ସବୁ ଥାଉ, ଅଛି ଯେତିକି ତୋଳା ହେଇଥିଲା ପରଦିନ।
ଯୋଡ଼ିଏ ଅଛି ଆଉ।
ମାମା,
ସେ ହେଇନି ବୋଧେ।
ଇଏ ଟିକେ ଟିକେ ବଢିବ।
ହୁଁ, ସିଏ ଆଉ ହବନି, ସେଥିପାଇଁ ଉପୁଡ଼ା ହେଲା। ଇଏ ହବ, ଆଉ ଟିକେ ଟିକେ ହବ, ସେଇଥିପାଇଁ ଇଏ ରହିଲା। ଆଉ ଅଛି ନା ଧନ ଫ୍ରି?
ଘରେ ଆମର ହାଟ କୋବି ଅଛି ଆଉ ଇଏ ଏମିତିଆ ଯୋଡ଼ିଏ ଛୋଟିଆ ଛୋଟିଆ।
ପରଦିନ ତିନିଟା କେତେଟା ତୋଳା ହେଇନଥିଲା?
ଦିଟା।
ଦିଟା ଟି।
ମୁଁ ତ ଗୋଟେ ତୋଳିଛି, ତାପରେ ତ ତୁ ଦିଟା ତୋଳିଛୁ।
ହଁ, ସେଠି ଗୋଟେ ଅଛି ଧନ, ଆଣିଲୁ, ଉପାଡ଼ିକି ରଖିଛି, ଆଣେ।
ଯୋଡ଼ିଏ ଯୋଡ଼ିଏ ଫୁଲ ହଉ ବରଂ।
ଏଇଟା
ହଁ, ଯା।
ପିଆଜ ତ ଏଡେ।
ଖାଲି ଭାଙ୍ଗିଦେ ସେଇଟାକୁ, ଭାଙ୍ଗି ଦେଇକି ଆଣେ। ହଁ, ସେ ମାଟି ଝଡ଼ା ନା, କେବଳ ଭାଙ୍ଗିଦେ ସେଠୁ।
ଉପରେ
କେଡ଼ିଟେ ବାଲା
ହଉ ଖୁସି।
ଗୋଟେ ପିଡ଼ିଆ ଫିଡ଼ିଆ ଟିକେ ପୁଳେ ଦେଲେ ସିନା ଯାହା ହବ।
ସେ ଗୋଟିଏ ଫୁଲ ଆଉ ଏଡ଼ିକି
ଆଉ ସବୁ ତ ପିଡ଼ିଆ ଜିନିଷ ଖାଇଲେ, ଆଉ ଇଏ ହେଲେ ଟିକେ ଥାଉ।
କାହିଁଟା।
ହଁ, ଅବଶ୍ୟ ଅଳ୍ପ ଟିକେ ଟିକେ ଦେଇଛି।
ମାମା, ଏଟା ଜମା ବି ଉଧଉନି, ଅଳନ୍ଧୁ ଲାଗିଲାଣି।
ସେ ହବ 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 ହବ।
ମାଟି ଭଲ ନାହିଁ ନା, ସେଥିପାଇଁ।
ଶୁଣୁ, ଥାଉ ଥାଉ। ଆରେ ଆରେ, ସେ ଉଧେଇବ କି ଓଧ କି ବଣଗୁଆ ଥାଉ, ସେ ପାଟିରୁ କଥା
ଉଧଉନି ତ ଜମା।
କ'ଣ ପାଇଁ ଉପାଡ଼ି ଦେଲୁ ତାକୁ?
ମନା କରୁଛି, ଶୁଣୁନା।
ଉଧଉନି ଜମା, ଦେଖିଲୁ କେଡି କେଡି ହେଇଛି ଏଡେ ବଡ ଗଛରେ।
ସେ ବା ଏଇଠି ଏଡ଼ିକି ଟିକେ ବାହାରିଥିଲା, ମୁଁ ଦେଖିଥିଲି ସେଇଠି ଏଡ଼େ ବଡ଼ ଗୋଟିଏ ଫୁଲ ତ ଏଡ଼େ ବଡ଼ ହେଇଥାନ୍ତା। ଥାଉ କହୁଛି।
ତତେ କିଏ କହୁଥିଲା ଉପାଡ଼ିବାକୁ?
ମୁଁ ଗୋଟେ ଜାଗାରେ ପକେଇବି।
ହଁ, ଆଉ ହବନି ସେ।
ହଁ, ଆଉ କଣ ହବ ଏଇଠି? ଏଇଟା ବି ହେଇଥାନ୍ତା, ଏଇଟା ଫୁଲୁଥିଲା କୋବିଟା, ପତ୍ର ଇଏ ହଉଥିଲା ଏଇଠି ଏଇଟା।
କୋଉଟା ହେଇଥାନ୍ତା ଆଉ।
ହଁ, ଏଇଟା ଫୁଲୁଥିଲା, ସେଇଟା ବି ହେଇଥାନ୍ତା।
ତୋତେ କହୁଛି ଆହୁରି ହବ ବୋଲି।
ତୁ କାହିଁ ଧନ ଉପାଡ଼ି ଦଉଛୁ କହ ତ ଟିକେ।
ଗୋଟିଏ ଗୋଟିଏ ପାଖୁଡ଼ା ହଉ ହେଲେ ତ ସେ ଗୋଟିଏ ପାଖୁଡ଼ା ବି ଜଳ ଟିକେ ବାଡ଼ି ଭିତରେ ହେଇଛି ଯୋଉ।
ହଉ, ଚାଲ ଯିବା। ଆଜି ତାହେଲେ ହବ କ'ଣ?
କୋବି ତରକାରୀ, ଭାତ।
କୋବି ଝୋଲ ଜିରା ଅଦାରେ କରିଦେବା। ଆଉ ଦେଖ, ଦେଖେ କେତେ ପୋକ ବାହାରିଲା ଧନ ଏଥିରୁ, ଜାଣିଛୁ ନା?
ସତ
କି ପୋକ ଏଇଠି ପୋକ ଥିବ ଦେଖେ।
ଦେଲୁ, ଖାଇବି।
ଏଇଠି କୁଆଡ଼େ ଗଲେ ହେରିଲୋ ସବୁ ପୋକ ଯାକ? ଆ ତଳେ ଆଉ ଥିବେ କି? ଏଇ ଦେଖ ଦେଖ ଦେଖ, ଏଇଠି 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 ଏଇଭଳିଆ କେଡ଼େ କେଡ଼େ ପୋକ ଏଇଠି ପରା।
ନାଇଁ।
ଦେଖୁନୁ ଦେଖୁନୁ, ଏଠି ଲାଗିଛି ଗୋଟେ। ଏଇଠି।
ଏକ, ଦୁଇ।
ହଁ, ନାଇଁ, ଆହୁରି କେତେ ପୋକ ବାହାରିଲେ ମୋତେ ଭାରି ଭୟ।
କେତେଟା?
ମାନେ ଏଇଟା କ'ଣ କି ଦେଶୀ କୋବିଟା ତ, ଏଥିରେ କ'ଣ ମେଡ଼ିସିନ ହେରିକା କିଛି ପଡ଼ିନି। ଦେଖିଲୁ କେତେ ସୁନ୍ଦର, ମାମା ଲଗେଇଥିଲା ତମେ ଖାଇବା ପାଇଁ। ହଉ ଚାଲ। କାଇଁ କଞ୍ଚା କୋବି କାଇଁ ଖାଉଛୁ? ଅବଶ୍ୟ ଏଥିରେ ମେଡ଼ିସିନ ସ୍ପ୍ରେ ହେଇନି ଯେ, ମାର୍କେଟର କୋବିରେ ସବୁ ମେଡ଼ିସିନ ମାନେ ସ୍ପ୍ରେ ଯାକ କରିଥାନ୍ତି, ସେଥିପାଇଁ କିଛି ମାନେ ସେଇଟା ବେଶୀ ଡେଞ୍ଜର। ଏଗୁଡ଼ାକ ତ କଞ୍ଚାରେ ଖାଇପାରିବୁ, ତଥାପି ଟିକେ ଚେକ୍ କରି ଖାଉଥା।
ବଢିଆ ତ ହେଇଛି।
ମୁଁ ତ ଚେକ୍ କରିଦେଇଛି। ଦେଖିଲୁ କେତେ ତାଜା ତାଜା କୋବି, ପୁରା କରକର ହେଉଛି, ପୁରା କେରକେରା ହେଇଛି କୋବି ଯାକ।
କଳା ଖାଇଯାଉଛି ଆଉ।
ଭାଜିଦେବା ତାକୁ ଆଗ ଟିକେ ତେଲରେ ଭାଜିଦେବା।
ବଢିଆ ଲାଗୁଛି, କାଢି କାଢୁ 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 କାଢୁ।
ହଉ, ମୁଁ ଭାଜିକି ତରକାରୀ କରୁଛି, ତମେ ଖାଇବ, କହିବ କେମିତି ଲାଗୁଛି। ଠିକ୍ ଅଛି, ଚାଲ ଚାଲ।
ଚଲୋ।
ଦେଖନ୍ତୁ ସାଙ୍ଗମାନେ, ଏଥିରେ ଲୁଣ ପକେଇଦେଲି, ହଳଦୀ ଟିକେ ପକେଇକି ତାକୁ ଆଗେ ତେଲରେ ଟିକେ ଭାଜିଦେବି, ତାପରେ ଜିରା ଅଦା ସହିତ ତରକାରୀ ଟିକେ ବନେଇଦେବି। ବହୁତ ଖୁସି ଲାଗୁଛି କି ମୁଁ କୋବି ତିଆରି କରିପାରିଲି। କୋବି ଗଛ ଲଗେଇ ପୁଣି କୋବି ଫଳେଇଲି, ମୋତେ ବିଶ୍ୱାସ ହେଉନି। କିଏ ଖାଇବ ବୋଲେ ବୋଲ ଧନ। ଧନ, ଗରମ ଅଛି, ଗରମ ଅଛି ଟି?
କିଛି ଗରମ ନାହିଁ।
ଗରମ ନାହିଁ। ହେଇଗଲା ଆମର ପ୍ରସ୍ତୁତ ବାଡ଼ି କୋବି ତରକାରୀ।
ତାପରେ ଭାତ ଛିଣିଦେଲା।
ଦେଲୁ ଦେଲୁ, ତାକୁ ଦେଲୁ, ଭୋକ ଜୋରେ ହେଲାଣି ତାକୁ।
ଖାଇବୁ ଖାଇବୁ ଖାଇବୁ। ନାଇଁ ନାଇଁ, ଗରମ ଅଛି, ଗରମ ଅଛି, ଜଣା ପଡୁନଥିବ।
ନେ ଧନ, ନେ ଧନ। ଭଲ ଲାଗୁଛି?
ହଉ ଲୋ, ମୋ ଧନ ଭଲ ଲାଗିଲା ମାନେ ମତେ ଆଉ କିଛି ଟେନସନ୍ ନାହିଁ।
ବାସ୍ନା ତ ଯେମିତି ହଉଛି, ପେଟ ପୁରି ଯାଉଛି ଆଉ।
ହଁ, ନିଅ, ନେଲୋ, ନେଲୁ ନେଲୁ ମୋ ଧନ।
ରାଗ ପକେଇନି ତ?
ନା, ରାଗ ଜମା ପକେଇନି। ଭଲ ହେଇଛି? ଭଲ ନ ହେଇଥିଲେ ବି ହଁ କହିଦେବୁ।
ସୁପର।
ହଉ ତ, ଏଇ ତାକୁ ଖୁଆଇଦେଲୁ, ତାକୁ ଭୋକ ହେଲାଣି ପ୍ରବଳ, ତାକୁ ଭୋକ ହେଲାଣି। ଦେ ଦେ। ଉ ହଉ, ଖାଇଦେ ଖାଇଦେ। ପୁଣି କୋବି ଲଗା ହବ ଆସନ୍ତା ବର୍ଷକୁ।
କୋବି ଗଛ ତ ଆଉ ନାହିଁ ଆଉ।
ଆଉ ଅଛି, ଆହୁରି 8-10ଟା ହବ। ଦେ ଦେ ତାକୁ, ଦେ ତାକୁ, ପ୍ରବଳ ଭୋକ ଧନ।
ରଖିଛୁ ଆହୁରି ବାହାର କରିକି?
ଭାତ କାଇଁ ତଳେ ବିଞ୍ଚିଲୁ? ଓଲୋ, ହଁ, ଦବ ଦବ, ଦିଦି ଦବ ଖାଇବାକୁ। ଦେ ଧନ, ଦଉଛି ଦଉଛି।
ଧରି ହଉନି ଏଇ ଟ୍ରେରେ ଆଉ।
ହଁ ଲୋ ମୋ ଧନ, କେତେ ଭୋକ ଲୋ ମୋ ଧନକୁ। ଧନ, ତୁ ବି ଟିକେ ଟିକେ ଖା।
ତାକୁ ଖୁଆଇ ସାରିଲି।
ମୁଁ ତ ବେଶୀ ମସଲା ମସଲି, ବାହାର ମସଲା ପକେଇନି, କେବଳ ଗୋଟା ମସଲା ଗୁଣ୍ଡ। ନଉନୁ, ଆଉ କ'ଣ ପୁଣି କୋବି ଖାଇବ?
ଓ, ସେ ଧରିକି ଖାଇବ। ନାଇଁ, ଏଡ଼ିକି ଫୁଲେଇ ଖଣ୍ଡେ ଖା।
ହଁ। ହଉ ପିଲାମାନେ ଖାଅ, ଆମେ ରହିଲୁ। ଟାଟା, ଜୟ ଜଗନ୍ନାଥ।
ସତରେ ଆମ ବାଡି ବାଇଗଣ, ଯୋଉ ବାଡି ବାଇଗଣ କହୁଛି, ବାଡି କୋବି, ୱା ବଢିଆ ହେଇଛି ସତରେ।
ଧନ୍ୟବାଦ।
ଏଟା ପା କଷ୍ଟର ଫଳ।
ଏଇଟା ବହୁତ ଖୁସିରେ ଲଗେଇଥିଲି।
କଷ୍ଟର ଫଳ କଣ ମିଠା ହୋଇଥାଏ।
ପୁତଲୁ, ମିଠା ଖାଅ, ମିଠା ପରିବା ଖାଅ।
ମିଠା ବି ସତରେ ଲାଗୁଛି।
ହୁଁ।
ହଁ, ଭଲ ଲାଗୁଛି।